ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବେ ରୋଚକ ମୋଡ଼ ଦେଇ ଗତି କରୁଛି। କେତେବେଳେ କ'ଣ ଯେ ହୋଇପାରେ, ତାହା ଆକଳନ କରିବା କଷ୍ଟକର ବ୍ୟାପାର। ପୂର୍ବରୁ ବିଜେପି ବିଭିନ୍ନ ରାଜ୍ୟରେ ରାଜନୈତିକ ଦଳକୁ ଭାଙ୍ଗି ହଟଚମଟ ସୃଷ୍ଟି କରିବାରେ ନଜିର ରହିଛି। ଗୋଆରେ କଂଗ୍ରେସ ସରକାର ଗଢ଼ିବାକୁ ଥିବାବେଳେ ବିଜେପି ସରକାର ଗଢ଼ିଥିଲା। ସେହିପରି ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗି ନିଜର ଆଧିପତ୍ୟ ବିସ୍ତାର କରିବାରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି। ତେବେ ବର୍ତ୍ତମାନ ଓଡ଼ିଶାରେ କିଛି ସେଭଳି ଦେଖିବାକୁ ମିଳୁଛି। ଯଦିଓ ରାଜ୍ୟରେ ବିଜେପି ସରକାର ରହିଛି, କିନ୍ତୁ ନିଜକୁ ଆହୁରି ସୁଦୃଢ଼ କରିବା ଲାଗି କୁଆଡ଼େ ଏବେ ଅପରେସନ ଲୋଟସ୍ ଚଳାଇଛି ଦଳ। ବର୍ତ୍ତମାନ ଭଦ୍ରକ ବିଜେଡି କନ୍ଦଳ ନେଇ ରାଜନୀତି ସରଗରମ ଥିବାବେଳେ ଶେଷରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ବିଜେପିରେ ସାମିଲ ହୋଇଛନ୍ତି ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ, ପ୍ରଣତିକାନ୍ତି ସାମଲ ଭାଜପାରେ ଯୋଗ ଦେଇଛନ୍ତି। ଅନେକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ପ୍ରଫୁଲ୍ଲଙ୍କ ଦୁଇ ପୁଅ। ଭଦ୍ରକ ଜିଲ୍ଲାରେ ବିଜେଡି ସଂଗଠନ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଅଧାରୁ ଅଧିକ ବ୍ଲକକୁ ବିଜେପି ଅକ୍ତିଆର କରିସାରିଛି। ଆଉ ଏଭଳି ଦୃଶ୍ୟ ଦେଖି କିଛି ଦିନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ବିଜେଡି ଦଳର ସମସ୍ତ ବରିଷ୍ଠ ନେତା ଓ ବିଧାୟକଙ୍କୁ ଡାକି ଦଳକୁ ସଂଗଠିତ କରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଦଳରୁ ଚାରି ବ୍ଲକ ଅଧ୍ୟକ୍ଷ କିଭଳି ବିଜେପିକୁ ନ ଯିବେ ଓ ସରପଞ୍ଚ, ସମିତି ସଭ୍ୟମାନେ କିଭଳି ଦଳ ନ ଛାଡ଼ିବେ, ସେଥିପାଇଁ ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଦିଆଯାଇଥିଲା ଦାୟିତ୍ୱ। କିନ୍ତୁ ପ୍ରଫୁଲ୍ଲଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଥିଲା ବେଳେ ତାଙ୍କର ପୁଅ ଓ ଭଉଣୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହା ଉଠାଇଛି ଅନେକ ପ୍ରଶ୍ନ। ଅନ୍ୟପଟେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି ଯେ ବିଜେଡି ହେଉଛି ଦେଶର ସବୁଠାରୁ ବଡ଼ ଆଞ୍ଚଳିକ ଦଳ। ବିଜେଡି ଶାସନ ବେଳେ ପ୍ରୟାସକାନ୍ତି ସାମଲଙ୍କୁ ଭଣ୍ଡାରୀ ପୋଖରୀ ଦାୟିତ୍ୱ ଦିଆଯାଇଥିଲା। ପ୍ରୟାସକାନ୍ତି ସାମଲ ବିଜେଡି ପାଇଁ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ଏବେ ବିଜେପିରେ ମିଶି ସେ ସ୍ୱାର୍ଥବାଦୀ କାମ କରିଛନ୍ତି। ବରପଦା କଲେଜରେ ଇଡି ମାମଲାରୁ ବଞ୍ଚିବାକୁ ବିଜେପିରେ ମିଶିଛନ୍ତି ସେମାନେ। ବରପଦା କଲେଜକୁ ନେଇ ବିଜେପି ସହ ଡିଲ୍ ହୋଇଛି। ବିଜେପି ବରପଦା କଲେଜ ଘଟଣାକୁ ସବୁବେଳେ ବିରୋଧ କରୁଥିଲା, କିନ୍ତୁ ଆଜି କାହିଁକି ପ୍ରୟାସକାନ୍ତି ସାମଲଙ୍କୁ ମିଶାଇଲେ? ସେ ଆହୁରି କହିଥିଲେ ଯେ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ହୋଇଥିବା ଇଡି କେସ୍ କ'ଣ ସମାଧାନ ହୋଇଯାଇଛି? ଇଡି କେସ୍ରୁ ମୁକୁଳିବା ପାଇଁ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତ କାନ୍ତି ସାମଲ ବିଜେପି ସହ ମସୁଧା କରି ଦଳରେ ଯୋଗଦାନ କରିଛନ୍ତି। ପୂର୍ବରୁ ବିଜେପିକୁ ଯିଏ ଗନ୍ଧାଉଥିଲା, ଆଜି କେମିତି ବାସିଲା ବୋଲି ବ୍ୟୋମକେଶ ରାୟ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।